ଆଜି ଯେଉଁ ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇକି ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଏଇଟା ସାରା ଓଡ଼ିଶାରେ ବର୍ତ୍ତମାନ ଶିକ୍ଷକମାନଙ୍କର ଏଇ ଆନ୍ଦୋଳନ ଚାଲିଛି। ଦାଙ୍ଗବାଡ଼ିରେ ମଧ୍ୟ ଆପଣମାନେ ସମସ୍ତେ ଏକାଠି ହେଇକି ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ବିଭିନ୍ନ ଦାବି ନେଇକି ସମସ୍ତେ ଆଜି ଏଠି ବର୍ଷା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଏଇ ଯେଉଁ ଷ୍ଟ୍ରାଇକ୍ରେ ଆପଣମାନେ ସବୁ ଅଛନ୍ତି, ଖାଲି ସୂଚେଇ ଦେବାକୁ ଚାହିଁବି ଯେ ଗୋଟେ ସମୟ ଥିଲା ଯେଉଁଠି ଟିଚର ମାନେ ମାସକୁ ଥରେ ଦରମା ପାଇପାରୁନଥିଲେ। 2-3 ମାସ, 4 ମାସ, 5 ମାସ ପରେ ଯାଇକି ଦରମା ମିଳୁଥିଲା। ସେ ସମୟରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ 10,000 କୋଟି ଟଙ୍କା ବଜେଟ୍ ଥିଲା। ଏବେ 2,30,000 କୋଟି ଟଙ୍କା ବଜେଟ୍ ହେଲାଣି। ଏବଂ ସେ ଯେଉଁ ଓଭରଡ୍ରାଫ୍ଟର ସିଷ୍ଟମ ଥିଲା ବା 10 ବର୍ଷ ଚାକିରି, ସେତେବେଳେ ତତ୍କାଳୀନ ସରକାର ବନ୍ଦ କରିଦେଇଥିଲେ, 10 ବର୍ଷ ପାଇଁ କୌଣସି ନୂଆ ଚାକିରି ଦିଆହେବନି। ତ ବିଭିନ୍ନ ଆଙ୍ଗେଲରୁ ଯଦି ଆମେ ଦେଖିବା, ତ ଓଡ଼ିଶା ବର୍ତ୍ତମାନ ଯେଉଁ ଅସୁବିଧା ଆର୍ଥିକ ସ୍ଥିତିରେ ଥିଲା, ତା ଦେହରୁ ବାହାରିକି ବର୍ତ୍ତମାନ ନିଜସ୍ୱ ଗୋଡ଼ରେ ନିଜେ ଠିଆ ହେଇକି ନିଜର ଭିତ୍ତିଭୂମିଠୁ ଆରମ୍ଭ କରିକି ଡେଭଲପମେଣ୍ଟ କାମ ସବୁ ହେଇପାରୁଛି। ଏହା ସହିତ ମଧ୍ୟ ଯେତେ ବଜେଟର ଗୋଟେ ସର୍ବାଙ୍ଗୀନ ଭାଗ ସେଟା ଏଇ ଗଣଶିକ୍ଷା ବିଭାଗରେ ଖର୍ଚ୍ଚ ହେଉଛି। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆପଣଙ୍କର କିଛି କିଛି ଦାବି ରହିଯାଇଛି, ଦରମାରେ କିଛି ଅସଙ୍ଗତି ରହିଛି, ଯେଉଁଠି ଟିଚର କିଛି ଅଧିକା ଦରମା ପାଉଛନ୍ତି, କିଏ 50,000 ପାଇଲା ବେଳେ କିଏ 20,000, 15,000 ପାଉଛନ୍ତି। ଏଇ ଯେଉଁ ଡିଫରେନ୍ସ ସବୁ ରହିଛି, ତେଣୁ ଆପଣଙ୍କର ଯେଉଁ ଦାବି ଅଛି, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କର ଉଦ୍ବେଗକୁ ଆମେ ସମ୍ମାନ ଜଣାଉଛୁ। ଏବଂ ଆମର ଗୋଟେ ଯେଉଁ ଉଚ୍ଚସ୍ତରୀୟ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା, ଆପଣମାନଙ୍କ ଦାବିକୁ ବିଚାରକୁ ନିଆଯାଇଛି ଏବଂ ସରକାର ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଏଇ ଅସଙ୍ଗତିକୁ ଦୂର କରିହେବ ବା ଆପଣଙ୍କର ବିଭିନ୍ନ ଦାବିକୁ ପୂରଣ କରିହେବ। ଏ ଉପରେ ସରକାର ଗଭୀର ଭାବରେ ଚିନ୍ତା କରୁଛନ୍ତି। ତେଣୁ ଆଗକୁ ବିଧାନସଭା ମଧ୍ୟ ଷ୍ଟାର୍ଟ ହେଉଛି 22 ତାରିଖରୁ। ତେଣୁ ମୁଁ ଆଶା କରୁଛି ଯେ ସରକାର ନିଶ୍ଚିତ ଭାବରେ ଯଦି ଆପଣଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଜେନୁଇନ୍ ଡିମାଣ୍ଡ ସବୁ ଅଛି, ଯେଉଁଗୁଡ଼ାକ ଆପଣମାନଙ୍କୁ ଭାବୁଛନ୍ତି ଯେ ଏଇଟା ହେବା ଦରକାର ବୋଲି କିନ୍ତୁ ହେଇପାରିନି, ସେଗୁଡ଼ିକ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ। ସବୁ ଦାବି ତ ସମ୍ଭବ ନୁହଁ, କିନ୍ତୁ ଯେଉଁ ଦାବି ଗୁଡ଼ାକ ଜେନୁଇନ୍ ଦାବି, ଯେଉଁଟା ନିହାତି ଆବଶ୍ୟକତା ଯେଉଁ ଦାବି, ସେଇଟା ଉଚ୍ଚସ୍ତରୀୟ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେଇଛି ଏବଂ ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ମଧ୍ୟ ସରକାରଙ୍କୁ କୁହାଯାଇଛି। ଏବଂ ମୁଁ ଯେତିକି ଜାଣିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସରକାର ଯେଉଁ ଢଙ୍ଗରେ ଚାଲିଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମ୍ବେଦନଶୀଳ ଦାବି ଗୁଡ଼ିକ ଅଛି, ସମ୍ବେଦନପୂର୍ଣ୍ଣ ଦାବି ଗୁଡ଼ିକ, ତାକୁ ନିଶ୍ଚିତ ଭାବରେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ଦାବି ଗୁଡ଼ିକୁ ନିଶ୍ଚିତ ଭାବରେ ସେମାନେ ପୂରଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆଜି ସମସ୍ତେ ଏକାଠି ହେଇଛନ୍ତି। ମୁଁ ଆପଣଙ୍କ ଆବେଗ ସହିତ ଏବଂ ଆପଣଙ୍କର ଯେଉଁ ଦାବି ସହିତ ମୁଁ ମଧ୍ୟ ବିଧାୟକ ହିସାବରେ ମୁଁ ଚାହୁଁଛି ଯେ ସରକାର ଆପଣଙ୍କର ଦାବି ଗୁଡ଼ିକୁ ସବୁ ପୂରଣ କରନ୍ତୁ। ଆଉ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ତ ଓଡ଼ିଶା ସାରା ଏ ଷ୍ଟ୍ରାଇକ୍ ଚାଲିଛି, ତେଣୁ ଆପଣଙ୍କର ନିଷ୍ପତ୍ତି ଯାହା ହେଉଛି, ଆପଣଙ୍କର ଯେଉଁ ଆସୋସିଏସନ୍ ଉପରୁ ନିଷ୍ପତ୍ତି ନେଉଛି, ସେଇଟା ଆପଣ ପାଳନ କରୁଛନ୍ତି। କିନ୍ତୁ ତଥାପି ମୁଁ କହିବି ଯେ ଏଇ ଆପଣମାନଙ୍କର ଷ୍ଟ୍ରାଇକ୍ ଫଳରେ ପିଲାମାନଙ୍କ ପାଠପଢ଼ାର ବି ଅସୁବିଧା ହେଉଛି। ତେଣୁ ଆମେ ବର୍ତ୍ତମାନ ନାଚାର ନା ଆପଣମାନଙ୍କ ଦାବି ଏପଟେ, ସେପଟେ ପିଲାମାନଙ୍କ ପାଠପଢ଼ା, ଆ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ଯାହା ବି ହଉ, ମୁଁ ଆଶା କରିବି ଯେ ବହୁତ ଜଲ୍ଦି ଆପଣଙ୍କ ଦାବି କେମିତି ପୂରଣ ହେବ, ମୁଁ ଚାନ୍ଦବାଲି ବିଧାୟକ ହିସାବରେ ମୋର ଯେତିକି କହିବା କଥା ଆପଣମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କହିବି, ଜଣାଇବି। ଏବଂ ଆପଣଙ୍କର ଯେଉଁ ଆସୋସିଏସନର ଯେଉଁ ଡିମାଣ୍ଡ ଥିଲା, ମୋ ପାଖକୁ ଆଣିଥିଲେ, ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଲେଟର ଆମେ ଦେଇଛୁ ଯେ ଶିକ୍ଷକମାନଙ୍କ ଦାବି ପ୍ରତି ସହୃଦୟତାର ସହ ବିଚାର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଛୁ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଆପଣଙ୍କ ଦାବି ପୂରଣ ହେବା ଦିଗରେ ନିଶ୍ଚିତ ଭାବରେ ସରକାର ଚେଷ୍ଟା କରିବେ। ଧନ୍ୟବାଦ।
ଯାହା ଚାନ୍ଦବାଲିର ଜନପ୍ରିୟ ବିଧାୟକ ତଥା ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ବହୁ କାମ ସତ୍ତ୍ୱେ ବି ଆମ ଗହଣରେ ଆସି ଆମକୁ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ, ଚାନ୍ଦବାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ହଜାର ହଜାର ବଧେଇ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଏହି ପଦପଦବୀ ଆହୁରି ଦୃଢ଼ତର ହେଉ। ଭବିଷ୍ୟତରେ ଓଡ଼ିଶା ସରକାର ତାକୁ ଗୁରୁ ପଦପଦବୀରେ ଦାୟିତ୍ୱ ଅର୍ପଣ କରନ୍ତୁ। ସେ ଆମ ଶିକ୍ଷକ ସମାଜ ଦିଗ୍ଦର୍ଶକ, ଆମ ସଂଗଠନର ଉପଦେଷ୍ଟା ଏବଂ ଓଡ଼ିଶାର ଜଣେ କରିକର୍ମା ବିଧାୟକ। ନିଶ୍ଚିନ୍ତ ଆମେ ତାଙ୍କ ନିକଟରେ କୃତଜ୍ଞତାର ସହିତ ଦାବି ଉପସ୍ଥାପନା କରୁଛୁ। ଆଜି ହଉ କିମ୍ବା ଆଗାମୀ ବିଧାନସଭା ଅଧିବେଶନ ଭିତରେ ଆମର ବିଭିନ୍ନ ମୌଳିକ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିବା ଦିଗରେ ସେ ଉଦ୍ୟମ ରଖିବେ, ଆମେ ତାଙ୍କଠାରୁ ଏ ଆଶା କରୁଛୁ।
ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଆମ ସ୍କୁଲର ଶିକ୍ଷକମାନଙ୍କୁ ଆମ ସ୍କୁଲକୁ ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଦାବି ପୂରଣ କରିକି ଫେରେଇ ଦିଅ।
ଫେରେଇ ଦିଅ, ଫେରେଇ ଦିଅ।
ଦାବି ପୂରଣ କରିକି ଫେରେଇ ଦିଅ।
ଦାବି ପୂରଣ କରିକି ଫେରେଇ ଦିଅ।
ଦାବି ପୂରଣ କରିକି ଫେରେଇ ଦିଅ। ବହୁତ
ବ୍ୟବସ୍ଥା ମୁଁ ବୁଝେଇ ପାରୁନି ସରକାରଙ୍କ କଥା। ଶିକ୍ଷକଙ୍କୁ, ଯିଏ ଶିକ୍ଷକ, ଯିଏ ସମାଜ ଗଢ଼ିବ, ସେ ସୁସ୍ଥ ମାଇଣ୍ଡ ନହେଲେ ଗଢ଼ିପାରିବ। ଆମ ପିଲାମାନଙ୍କୁ ଆଜି ଯିଏ ଇଞ୍ଜିନିୟର ହେଉଛି, ଯିଏ ଡକ୍ଟର ହେଉଛି, ଯିଏ ନେତା ହେଇଛି, ସେ ନେତା ଏଇ ଶିକ୍ଷକ ଗଢ଼ିଛନ୍ତି। କିନ୍ତୁ ଶିକ୍ଷକ ଆଜି ଯେତେବେଳେ ତା ପରିବାର ପୋଷଣ କରୁନି, ସେଠି ଜଣେ 50,000 ଟଙ୍କା ଦରମା ପାଉଛି, 10ଟାରେ ଯାଇକିରି 4ଟାରେ ଆସୁଛି, ସେଠି ଆଉ ଜଣେ ଟଙ୍କା 10,000 ପାଉଛି, ବିଦ୍ରୋହ ତ ଅଟୋମେଟିକାଲି ହେବ। କାହିଁକି ଏ ବିଧି ବ୍ୟବସ୍ଥା? ତେଣୁ ମୁଁ ସରକାରଙ୍କୁ ଗୁହାରି କରୁଛି, ସରକାରଙ୍କୁ ମୁଁ ଗୁହାରି କରୁଛି, ତୁରନ୍ତ ଶିକ୍ଷକଙ୍କ କଥା ବୁଝାଯାଉ। କାରଣ ଆମେ ଗୁରୁ ପୂଜା କରୁଛୁ, କାହିଁକି ସେ ଗୋଟିଏ ଦିନ ଗୁରୁ ପୂଜା କରିବୁ? କ'ଣ 365 ଦିନରୁ 364 ଦିନ ତାଙ୍କୁ ନିର୍ଯାତନା ଦେବୁ, ଗୁରୁ ଦିବସ ଦିନ ଗୁରୁ ପୂଜା କରିବୁ? ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆଜିଠାରୁ 2 ଦିନ ଭିତରେ ଶିକ୍ଷକଙ୍କ କଥା ବୁଝନ୍ତୁ, ନଚେତ୍ ଏଠି ଅଭିଭାବକ ପାଖରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ ଆସିକରି ଶିକ୍ଷକଙ୍କୁ।